କାରଣ ଯେଉଁମାନେ ଦୋଷୀ ସେମାନଙ୍କୁ ଜେରା କରିବାକୁ ତାଙ୍କର ସାହସ ନାହିଁ। ଯିଏ ଦୋଷୀକୁ ଦଣ୍ଡ ଦେବା ପାଇଁ ଯେଉଁମାନେ ଅପରାଧରେ ଲିପ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ଲଗାଇକି ତାଙ୍କ ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି। ପୋଲିସ କମିଶନରଙ୍କର ଭୁଲ ଧାରଣା, ସ୍ୱର କେବେ ଚପିବନି। ଛାତ୍ର କଂଗ୍ରେସର ସ୍ୱର ଆଗକୁ ବଢ଼ି ଚାଲିବ। ଏ ଆନ୍ଦୋଳନ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ, ଆନ୍ଦୋଳନ ଚାଲିବ। ଆପଣ କେସ୍ କରନ୍ତୁ, ଜେଲରେ ପୁରାନ୍ତୁ, ଫାଶୀ ବି ଲଗାନ୍ତୁ, କିନ୍ତୁ ଆନ୍ଦୋଳନ ବନ୍ଦ ହେବନି। ଯେଉଁଭଳିଆ ଭାବରେ ଆପଣଙ୍କର ମନ୍ତ୍ରୀ ବିଧାୟକମାନେ ସବୁ ଘଟଣାର ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଅପରାଧରେ ଲିପ୍ତ ରହୁଛନ୍ତି, ତାଙ୍କୁ ଜେରା କରାଯାଇ ପାରୁନାହିଁ, ତାଙ୍କୁ ପୋଲିସ ଡାକି ପଚରା ଉଚରା କରିପାରୁନାହିଁ। ଯେଉଁ ଝିଅମାନେ ଏ ରାଜ୍ୟର ହିତ ପାଇଁ ସାଧାରଣ ଲୋକଙ୍କ ସ୍ୱର ହେଇ ଛିଡ଼ା ହେଉଛନ୍ତି, ତାଙ୍କ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି। ଏହା ଏ ଗଣତନ୍ତ୍ର କି ସମ୍ବିଧାନ ପାଇଁ ଠିକ୍ ନାହିଁ। କିନ୍ତୁ କେଉଁ ବିରୋଧୀମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ସ୍ୱରକୁ ଚପେଇବା ଚେଷ୍ଟା କରାଯାଉଛି। ମୁଁ ଆଜି କହିବି, ଯେଉଁଭଳି ଭାବରେ ଯେଉଁଦିନ ଆମେ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଭଳି ଭାବରେ ସେମାନେ ପ୍ରୟାସ କରିକି, ଯେଉଁଭଳିଆ ସିରିୟସ୍ ହେଇକି, ଯେଉଁଭଳି ତାର ବାଡ଼ ଲଗେଇ ପିଲାଙ୍କୁ ମାଡ଼ ମାରିଛନ୍ତି, ଆକ୍ରମଣ କରିଛନ୍ତି, ପିଲାଙ୍କ ମୁହଁକୁ ବନ୍ଦ କରି ଦେଇଛନ୍ତି, ରାସ୍ତାଘାଟକୁ ବନ୍ଦ କରିଦେଇଥିଲେ, ଯଦି ସେତିକି ପ୍ରୟାସ ଆଜି ସମୀର ଦାସଙ୍କ ଘଟଣା ହେଉ କି ଅର୍ଚ୍ଚନା ନାଗ ଘଟଣା ହେଉ କି ରୁଚିକା ମହାନ୍ତି ଘଟଣା ହେଉ, ସେତିକି ପ୍ରୟାସ କମିଶନରେଟ୍ ପୋଲିସ କରିଥାନ୍ତେ, ନିଶ୍ଚିତ ଆଜି ଦୋଷୀ ଜେଲରେ ଥାନ୍ତେ। ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ନ୍ୟାୟ ମିଳିପାରିଥାନ୍ତା। ଦେଖନ୍ତୁ, ଏଠି ବିଜେଡ଼ି ଏବଂ ବିଜେପି ଏମାନେ ଗୋଟେ ମୁଦ୍ରାର ଦୁଇ ସିକ୍କା, ଏମାନେ ଭାଇ ଭାଇ ଚଳୁଛନ୍ତି। କିନ୍ତୁ କଂଗ୍ରେସ ଗୋଟେ ଦଳ ଯିଏ କେବଳ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରେ, ଛାତ୍ର ପାଇଁ, ଯୁବକ ପାଇଁ, ଚାଷୀ ପାଇଁ, ତାଙ୍କ ହିତ ପାଇଁ ଲଢ଼େଇ କରିଥାଏ, ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥାଏ। ଆଉ ଯେଉଁ ଲଢ଼େଇ ଯେଉଁ ଯାଏଁ ଏମାନେ ନ୍ୟାୟ ମିଳିପାରେ ନାହିଁ, ସେ ଯାଏଁ ଲଢ଼େଇ କରିଥାଏ। ନିଶ୍ଚିତ ସରକାର ଛାତ୍ର କଂଗ୍ରେସ ଲଢ଼େଇ ଆଗରେ ମୁଣ୍ଡ ନୁଆଇଛି ମୁଁ କହିବି। କାରଣ ଯଦି ନ ଭୟ କରିଥିବା ଥାନ୍ତା, ଆଜି ଆଟେମ୍ପ୍ଟ ଟୁ ମର୍ଡର ଭଳିଆ ସଙ୍ଗୀନ ଦଫା ଲଗେଇ ନଥାନ୍ତା। କାଲି ଛାତ୍ର କଂଗ୍ରେସ ସଭାପତି ମୋ ନାଁରେ ନାହିଁ, ସାମାନ୍ୟ ଝିଅମାନେ କ'ଣ ମନ୍ତ୍ରୀକୁ, ଯେଉଁମାନେ ମନ୍ତ୍ରୀକୁ ଦେଖିନାହାନ୍ତି, ମନ୍ତ୍ରୀ ପାଖକୁ ଯାଇନାହାନ୍ତି, ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗାଯାଇଛି। ସେ ଝିଅ ନାଁରେ କ'ଣ କରିଥିଲେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗାଯାଇଛି? ଯେଉଁ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରୁଥିଲେ, ତାଙ୍କ ସହିତ 300 ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗାଯାଇଛି। ଏହା ଭୟଭୀତ ନାହିଁ ସରକାର? ସରକାର ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଏବଂ ସେ ଜାଣିଛନ୍ତି ତାଙ୍କ ମନ୍ତ୍ରୀମାନେ, ବିଧାୟକମାନେ ଏଥିରେ ସମ୍ପୃକ୍ତି ଅଛି, ସମୀର ଦାସଙ୍କ ଅପରାଧରେ ସମ୍ପୃକ୍ତି ଅଛି, ଧର୍ମେନ୍ଦ୍ର ସାହୁ ଘଟଣା ମୃତ୍ୟୁ ପାଇଁ ସମୀର ଦାସ ଦାୟୀ। ଆମେ ଏଥିରେ ଆଲୋଚନା ଚାଲିଛି। କାଲି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର କାର୍ଯ୍ୟକ୍ରମ କାଲି ସକାଳେ ଆମେ ଘୋଷଣା କରିବୁ, କେଉଁଭଳି ଭାବରେ ଏ ଆନ୍ଦୋଳନକୁ ଆଗକୁ ନେଇଯାଇପାରିବୁ।